କନକ ନ୍ୟୁଜ୍ର ଏହି ସଙ୍ଗୀତର ଆସରରେ ଆଜି ଆମ ସହିତ ଅଛନ୍ତି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଏବଂ ଆମ ସହିତ ଅଛନ୍ତି ଆମରି ଓଡ଼ିଶାର ସ୍ୱର। ଡେରି ନକରି ପରିଚୟ କରାଇବା। ଆମ ସହିତ ଅଛନ୍ତି ଇଣ୍ଡିଆନ୍ ଆଇଡଲ୍ ଫେମ୍ ସୋହିନୀ ମିଶ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛୁ କନକ ନ୍ୟୁଜ୍କୁ।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ତାରିକ ଅଜିଜ, ସ୍ୱାଗତ ଜଣାଉଛୁ।
Thank you, thank you very much.
ଯେଉଁ ସଫଳତାର ଶୀର୍ଷରେ ଆପଣମାନେ ଦୁଇ ଜଣ ଯାକ ପହଞ୍ଚିଛନ୍ତି, ପ୍ରଥମେ ସୋହିନୀଙ୍କଠୁ ଜାଣିବା ପାଇଁ ଚାହିଁବୁ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି ଆଉ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ ହେଉଛି।
ତାରିଖଙ୍କ କଥା ଯଦି କହିବା, ତାରିଖ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆପଣଙ୍କର ଗୀତ, କ'ଣ କହିବେ?
ସକ୍ସେସ୍ କେବେ କାହା ପାଖରେ ଷ୍ଟେବଲ୍ ହେଇକି ରହିନି। ତ ଅବଭିୟସଲି ସକ୍ସେସ୍କୁ ମୁଁ ଏଇଭଳିଆ ଭାବେ କି ଆହୁରି ହାର୍ଡ ୱାର୍କ କରିବା ପାଇଁ ଟାଇମ୍ ଅଛି। ତ ଅବଭିୟସଲି ସବୁଠୁ ବଡ଼ ଜିନିଷ ଆମ ପାଇଁ କ'ଣ କି ଯେତେ ଷ୍ଟ୍ରଗଲ୍ କରିଥିଲୁ, ଏବେ ଏତେ ଭଲ ପାଇବା ମିଳୁଛି, ସେଟା ଗୋଟେ ଲକ୍, ଗୋଟେ ସମସ୍ତଙ୍କୁ ଏଇଟା ଭାଗ୍ୟରେ ମିଳେନି।
ସୋହିନୀ, ଆପଣ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ 2012ରେ, ସେଇ ସମୟରେ ଆପଣ ଲତା ମଙ୍ଗେଶକରଙ୍କ ସାମ୍ନାରେ ମଧ୍ୟ ଗାଇଛନ୍ତି। ଆଉ ଯେବେ ଆପଣ ଓଡ଼ିଶା ବର୍ତ୍ତମାନ ଫେରିଛନ୍ତି, ଆପଣଙ୍କ ଭଏସ୍କୁ ବହୁତ ସାରା ଫ୍ୟାନ୍ସ ମଧ୍ୟ କହୁଥିବେ ଶ୍ରେୟା ଘୋଷାଲଙ୍କ ସହିତ ମିଶେ, କେତେ ଖୁସି ଲାଗେ ଏଇ କମ୍ପ୍ଲିମେଣ୍ଟ ପାଇ?
ଲତାଜୀଙ୍କୁ ଦେଖା କରିବା ସବୁ ସିଙ୍ଗର୍ସଙ୍କର ଡ୍ରିମ୍ ଥାଏ ଆଉ ମୋର ବି ଥିଲା, ଆଉ ସେଇଟା ଏତେ ଜଲ୍ଦି ଫୁଲଫିଲ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
ଆଜ୍ଞା,
ମୁଁ କେବେ ଭାବିନଥିଲି କି ଲତାଜୀଙ୍କୁ ମୁଁ କେବେ ଦେଖା କରିପାରିବି। ତ ଯେତେବେଳେ ଦେଖା କଲି ମୁଁ ସେଇଟା ବିଶ୍ୱାସ କରିପାରିନଥିଲି, ଆଉ ସେଇଟା ବି ଏବେ ମୋ ଡ୍ରିମ୍ରେ ହିଁ ଅଛି ଏପର୍ଯ୍ୟନ୍ତ କି ସେଇ ମୋମେଣ୍ଟଟା ସେଟା କେବେ ଭୁଲି ହେବନି।
ଲତା ଦିଦିଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ ଯାହା ବର୍ତ୍ତମାନ ଆପଣ ଗାଇବେ ଆମ ଅଡିଏନ୍ସଙ୍କ ପାଇଁ?
ସବୁ ଗୀତ ତାଙ୍କର ମୋତେ ଭଲ ଲାଗେ। ଏବେ ରିସେଣ୍ଟଲି ଯାହା ମନେ ପଡ଼ୁଛି ମୁଁ ଗାଇ ଦେଉଛି। ନନ୍ହା ସା ଗୁଲ ଖିଲେଗା अंगना, सुनी बैया सजेगी सजना।
ବହୁତ ସୁନ୍ଦର ଥିଲା।
ବହୁତ ବହୁତ ସୁନ୍ଦର ଗୀତଟେ, ଏକଦମ ମନ ଯାହାକୁ କୁହନ୍ତି ହାର୍ଟ ଟଚିଂ ଗୀତ
Thank you.
ହଁ
ପୁରା ରହିଛି। ତେବେ ତାରିକ, ଆପଣଙ୍କ ଫର୍ଷ୍ଟ ଫିଲ୍ମ ରହିଥିଲା, ଫର୍ଷ୍ଟ ଫିଲ୍ମ ପାଇଁ ଯୋଉ ଗୀତ ଗାଇଥିଲେ ଓମ୍ ସାଇରାମ ଫିଲ୍ମ ପାଇଁ ଗାଇଥିଲେ ଗରମ ଚୁମା, ସେଇଭଳି ଯୋଉ ଗୀତ, ସେଇ ଯୋଉ ଗୀତ ରହିଛି ସେଇଭଳିଆ ଗୀତ ଆଜି ପର୍ଯ୍ୟନ୍ତ ଗାଉଛନ୍ତି, ତ ମାନେ କେତେ ଏନ୍ଜୟ କରୁଛନ୍ତି ସେଇ ଟାଇପର ଗୀତ?
ଆଜ୍ଞା। ନାଇଁ, ଅବଭିୟସଲି ଫାର୍ଷ୍ଟ କଥା ହେଉଛି କି ନିଜ ଜନରରୁ ହଟକେ ଗାଇବାଟା ବହୁତ କଷ୍ଟ, ଆଉ
ହଁ
ମୁଁ ତାଙ୍କ ପାଇଁ ମୁଁ କେବେ ଜାଣିନଥିଲି।
ସ୍ପେଶାଲି
ଆକ୍ଚୁଆଲି ଆମେ ଦୁଇ ଜଣ ସେମ୍ ଟାଇମ୍ରେ ଆସିଥିଲୁ, ଗୋଟେ ଆମରି ସ୍ୱରରେ ଆମେ ଏକା ସହିତ ଆସିଥିଲୁ କମ୍ପିଟିସନ୍, ମାନେ ମୋର ବିଫୋର୍ ଇଣ୍ଡିଆନ୍ ଆଇଡଲ୍।
ଆମରି ସ୍ୱରରେ ଆମେ ଏକା ସହିତ ହିଁ କମ୍ପିଟିଟ୍ କରୁଥିଲୁ। କିନ୍ତୁ ଗୋଟେ କଥା ହେଉଛି କି
ତ ତାଙ୍କର ଜନର ଅଲଗା ଥିଲା, ମୁଁ ହଠାତ୍ କି ଦେଖିଲା ବେଳକୁ ତାଙ୍କ ଜନର ଚେଞ୍ଜ ହେଇଯାଇଛି।
ନାଇଁ, ଆକ୍ଚୁଆଲି ୟା ପଛରେ ମାନେ କ୍ରେଡିଟ୍ ଯିବ ଲେଟ୍ ହର ପଟ୍ଟନାୟକ ସାର୍ଙ୍କର। ମୋର ଏବେ ବି ମନେ ଅଛି ସେ ହାୟ ତ ଗରମ ଚୁମା ଯେତେବେଳେ ଫାର୍ଷ୍ଟ ମୁଁ ଡବ୍ କଲି, ମୁଁ ଗାଇପାରିଲିନି। ମାନେ ଅବଭିୟସଲି ସେ ଫୋଟେ ମୋର ନଥିଲା କି ସେ ଫିଲ୍ ମୁଁ ଆକ୍ଚୁଆଲି ଫିଲ୍ କରିନଥିଲି ନା।
ହଁ।
ତାପରେ ମୋତେ ସାର୍ କହିଲେ କି କାହିଁ ତୋ ଫିଲ୍ ଆସୁନି ଗୀତରେ। ତ ମୁଁ ଯାଇ ଘରେ ଗୋଟେ ଗୋଟେ ୱାର୍ଡ଼କୁ ଭାବିଲି, ହାୟ ତ ଗରମ ଚୁମା, ତାର ଫିଲ୍ କେମିତି ହବ। ତାପରେ ମୁଁ ସାର୍କୁ ଫୋନ୍ କଲି, ମୁଁ ସାର୍ ଏଥରକ ଆଉ ଥରେ ଗୋଟେ ଡବ୍ ଯିବା, ଆଣ୍ଡ it was okay.
ତାରିଖଙ୍କଠୁ ତ ଅନେକ କଥା ଜାଣିଲେ, ଗୋଟେ ଗୀତ ହେଇଯାଉ। ପ୍ରଥମ ଗୀତ ଆପଣଙ୍କର କ'ଣ ଥିଲା?
ପ୍ରଥମ ଗୀତ ଯୋଉଟା କହିଲି ଓମ୍ ସାଇ ରାମର ଧୀରେ ଧୀରେ ଚୋରି ଚୋରି ଥିଲା, ଦି ଲାଇନ୍ ନିଶ୍ଚିତ ଗାଇବି। ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି, ନିଦ କଲୁ ଚୋରି, ପ୍ରେମ କରି ପ୍ରେମ ଦବା ସାରିରେ, ହିଟ୍ ହବ ଏଇ ଆମ ଷ୍ଟୋରିରେ। ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି।
ଆଉ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଯେକୌଣସି ଗୀତ ଗାଉ, ଯେଉଁ ୱାର୍ଡ ଗୁଡ଼ାକ ଥାଏ, ମିନିଂ ଯାହା ଥାଏ, ସେ ଜିନିଷଟାକୁ ଫିଲ୍ କଲେ ହିଁ ସେ ଅଧିକ ଭଲ ବେଟର ଗାଇପାରିବ।
ଆଜ୍ଞା, ଅବଭିୟସଲି ଦେଖନ୍ତୁ, ଲିରିକ୍ସକୁ ଯଦି ଫିଲ୍ ନ କରାଯାଏ ତାହେଲେ ଗୀତଟା ଅବଭିୟସଲି ଲୋକଙ୍କ ଏଠି କନେକ୍ଟ କରିବନି,
ହଁ
ଡିଫରେନ୍ସ ଥାଏ କି ଆକ୍ଟର୍ସ ମାନଙ୍କ ପାଖରେ ସବୁ ମାହୋଲ ଥାଏ ଆଉ ଆମକୁ ଷ୍ଟୁଡ଼ିଓ ଭିତରେ ପଶିକି ସେଇ ମାହୋଲଟା ଇମାଜିନେସନ୍ କରିକି କ୍ରିଏଟ୍ କରିବାକୁ ପଡ଼େ ଆଉ ସେଟା ଭଏସ୍ ଥ୍ରୁରେ ଆଣିବାକୁ ପଡ଼େ।
କରିବାକୁ ପଡ଼େ।
ତେବେ ଯାହା ଦେଖୁ ଆମେ ଡବିଂ ଷ୍ଟୁଡିଓରେ ମଧ୍ୟ ଆପଣ ଗୀତ ଗାଉଥିବେ, ଏକଦମ ଆଖି ବନ୍ଦ ହେଇଯାଉଥିବ, ଭିତରୁ ସେଇ ରିଲେଟ୍ କରନ୍ତି ବୋଧେ, ତାପରେ ତାକୁ ପରିପ୍ରକାଶ କରନ୍ତି।
ନାଇଁ, ସେଟା ପ୍ରାୟ ରୋମାଣ୍ଟିକ ଗୀତରେ ହୁଏ, ବଟ୍ ଡାନ୍ସ ନମ୍ବର ଗୀତରେ
ହଁ
ସେଟା
ମାନେ ମୋର ମନେ ଅଛି, ମାନେ ମନେ ରହେ ସବୁବେଳେ ଯେବେ ବି ଡବ୍ କରେ ମତେ ଭାବିବାକୁ ପଡ଼େ ଧର ବାବୁଶାନ କେମିତି ସେ ୱାର୍ଡକୁ ଫିଲ୍ କରିବେ।
ଡିଫରେଣ୍ଟ ଏକ୍ସପ୍ରେସନ୍ ଥାଏ ଗୀତ ନେଇକି।
ଯେତେବେଳେ ଅଭିଜିତ ଦା ଟେକ୍ ନଉଥିବେ ସେ କହିଦେବେ ଏଇଟାକୁ ଏମିତି ତୁ ବୁଝ ବାବୁଶାନ କେମିତି ଗାଉଛି।
ସିଏ କେମିତି ଗାଉଛନ୍ତି, ମୁଁ କେମିତି ଆଗୁଆ ଫିଲ୍ କରିବି?
ଆଉ ଅଭିଜିତ ଦା ବି ବୋଧେ ଆପଣଙ୍କୁ ବାବୁଶାନର ଭଏସ ପାଇଁ କି ଭାବିକି ବାବୁଶାନ ପାଇଁ ବହୁତ ଗୀତ ରଖିଥାନ୍ତି, ଆଉ ସେ ଗୀତ ମଧ୍ୟ ଦର୍ଶକ ବହୁତ ଏନ୍ଜୟ କରନ୍ତି ବାବୁଶାନକୁ
ନାଇଁ, ଏଇଟା
କାରଣ ପ୍ରାୟତଃ ବାବୁଶାନଙ୍କ ଗୀତରେ।
ଆପଣଙ୍କ ଭଏସ।
ହଁ,
ହେଇଯାଇଛି କି ଲୋକଙ୍କୁ ଭଲ ଲାଗୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଲଭ୍ ଷ୍ଟେସନ ରେ ଅଭିଜିତ ଦାଦା ମୋତେ କହିଲେ କି ମିକା ସିଂ, ତୁ ମିକା ସିଂ ଭଳିଆ ଗାଇପାରିବୁ? ତ ମୁଁ କେବେ ମିକା ସିଂ ଗୀତ ଗାଉନଥିଲି ସେତେବେଳେ। ତ ମୁଁ ବସିକି ଗୀତ ଶୁଣିଲି, 4-5ଟା ଗୀତ ମିକା ସିଂ। ମୋତେ ଫାଇଣ୍ଡ ଆଉଟ୍ ମୁଁ ଏଇଆ କଲି ତା ଟେକ୍ସଚରରେ କ'ଣ ଅଛି। ଆଉ ତ ଏଇଟା ମାନେ କନଷ୍ଟିପେସନର ଟେକ୍ସଚରଟା ଏଇଟା। ତ ମୁଁ ତ ଯେତେବେଳେ ତାପରେ ବାଥରୁମ୍ ଗଲି, ମିକା ସିଂକୁ ଖୋଜିଲି।
ଏଥର ମଧ୍ୟ ଗୋଟେ ଆଲବମ୍ ରିଲିଜ କରିଥିଲେ ଲଭ୍ ରେନବୋ, ତା ଦେହରେ 8ଟି ଗୀତ ରହିଥିଲା, ସବୁ ହିନ୍ଦୀ ଗୀତ ରହିଥିଲା।
ହଁ,
ତ ସେଇ ଆଲବମ୍ର କ'ଣ ଏକ୍ସପିରିଏନ୍ସ ରହିଛି ଏବଂ ସେଇ ଆଲବମ୍ର ଗୋଟେ ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ।
ମୁଁ ଲଭ୍ ରେନବୋ ଗୋଟେ ହିନ୍ଦୀ ଆଲବମ୍ କରିଥିଲି, ଯେଉଁଥିରେ ଓମ୍ ପ୍ରକାଶ ମହାନ୍ତି ସାର୍ ମ୍ୟୁଜିକ୍ ଡିରେକ୍ଟର ଥିଲେ ଆଉ ସେଟା saavn.com ସେଥିରେ ରିଲିଜ୍ ହେଇଥିଲା।
सैया गए जो परदेस सखी रे, सैया गए जो परदेस। रतिया कटत नाही जिया घबराए, रतिया कटत नाही जिया घबराए, याद पिया की सतावे, सैया गए जो परदेस सखी रे, सैया गए जो परदेस।
ତେବେ ଆଗାମୀ ପ୍ରୋଜେକ୍ଟ ଆପଣଙ୍କ ପାଖରେ କ'ଣ ଅଛି ବଲିଉଡରୁ?
ବଲିଉଡ଼ରେ ଏବେ ଯାଏ ଟିକେ ଅଛି, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଗୋଟେ ମୁଭିରେ ମୁଁ ଗାଇଛି। ବାକି ଜିଙ୍ଗଲରେ ମୁଁ ଅଲରେଡ଼ି 2ଟା ଜିଙ୍ଗଲ୍ସରେ ଗାଇ ସାରିଛି ହିନ୍ଦୀରେ, ଯେଉଁଟାକି ଶ୍ରୀ ତୁଳସୀ ବ୍ରାଣ୍ଡ ପାଇଁ ଗାଇଥିଲି ଆଉ ଗୋଟେ ଇଫକୋ ପାଇଁକି। ଆଉ ଏବେ ଅପେକ୍ଷାରେ ଅଛି କି ମୋ ମୁଭି, ଯେଉଁ ମୁଭିରେ ମୁଁ ଗାଇଛି, ସେ ଗୀତଟା ରିଲିଜ୍ ହେବ କେବେ।
ସୋହିନୀ, ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ରେ 6 ନମ୍ବର କଣ୍ଟେଷ୍ଟାଣ୍ଟ ଥିଲେ, ସେତେବେଳେ ଆପଣ ସେଇ ସମୟରେ ଚିନ୍ତା କରୁଥିଲେ କି ମୁଁ ଯେତେବେଳେ ଓଡ଼ିଶାକୁ ଯିବି, ଓଡ଼ିଶାରେ ମୋତେ ସେମିତି କିଛି ସୁଯୋଗ ମିଳିବ, ମୁଁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବି, ସେତେବେଳେ ସେମିତି ଭାବିଥିଲେ କିଛି?
ସେ ତ ହେଇସାରିଥିଲେ ଅଲରେଡ଼ି।
ସେମିତି ମୁଁ ଅଲରେଡ଼ି ଗାଇ ସାରିଥିଲି ଏଇଠି। ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ ମୁଁ ଗାଇ ସାରିଥିଲି। ଇଭେନ୍ ତା ପୂର୍ବରୁ ଯେଉଁ ଆମରି ସ୍ୱରରେ ମୁଁ ଆସିଥିଲି, ତା ପୂର୍ବରୁ ବି ମୁଁ ପ୍ଲେବ୍ୟାକ୍ କରିସାରିଥିଲି।
ହଁ, ଆଜ୍ଞା,
ଗୋଟେ ମୁଭିରେ ଗାଇ ସାରିଥିଲି। ପ୍ରେମାନନ୍ଦ ସାର୍ ମୋତେ ଆଣିଥିଲେ ଇଣ୍ଡଷ୍ଟ୍ରିକୁ।
ହଁ,
ତାଙ୍କ କମ୍ପୋଜିସନରେ ଗୋଟେ ଗୀତ ଗାଇଥିଲି, ଯେଉଁଟାକି ନିଜାମ ସାର୍ ଲେଖିଥିଲେ।
ଆକ୍ଚୁଆଲି ବଡ଼ କଥା ହେଉଛି କି ସେ ପ୍ଲେବ୍ୟାକ୍ କରିସାରିଲା ପରେ ବି ସେ ଆଗକୁ ବଢ଼ିବା ଭୋକଟା ତାଙ୍କ ଭିତରେ ଥିଲା ଅବଭିୟସଲି। ହଁ, ବହୁତ ଆଗକୁ।
ଯୋଉଥିପାଇଁ ରିଆଲିଟି ଶୋରେ ଯାଇ। ହଁ,
ହଁ, ମାନେ ପ୍ଲେବ୍ୟାକ୍ କଲା ମାନେ ଆମମାନଙ୍କର ଓଡ଼ିଶାରେ ସବୁ ସିଙ୍ଗର୍ସ ମାନେ ଯିଏ ଷ୍ଟ୍ରଗଲିଂ ସିଙ୍ଗର୍ସ ଅଛନ୍ତି,
Reality show.
ହୁଁ
ତାଙ୍କର ଯଦି ଡ୍ରିମ୍ ଅଛି ସେ କେମିତି ଫିଲ୍ମରେ ପ୍ଲେବ୍ୟାକ୍ କରିବେ, ବଟ୍ ଇଏ ପ୍ଲେବ୍ୟାକ୍ କଲା ପରେ ବି ଡ୍ରିମ୍ ବହୁତ ଆଗକୁ ଦେଖିଛନ୍ତି, ଯେଉଁଟା ଆମମାନେ ତାଙ୍କୁ ଦେଖିଲୁ ଆମରି ସ୍ୱରରେ ବି ଆମମାନେ ଏକା ସହିତ କମ୍ପିଟେଟ୍, ବହୁତ
ହୁଁ
Thank you very much, thank you very much.
ମଜାମସ୍ତି ହେଉଥିଲା। ତାପରେ ବି ଆମରି ସ୍ୱର ବି ଗୋଟେ
ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁକି।
ଆପଣଙ୍କ ବାପା ମା ମଧ୍ୟ ରେଡ଼ିଓ ପାଇଁକି ଗାଇଛନ୍ତି, ସିଙ୍ଗର ଆର୍ଟିଷ୍ଟ ଜଣେ ସେମାନେ ଏଆଇଆର୍ରେ, ଏବଂ ଆପଣ ମଧ୍ୟ ଆକାଶବାଣୀ କଟକରେ ମଧ୍ୟ ଗାଇଛନ୍ତି। ତେବେ ଯେଉଁ ସେଇଭଳି ବ୍ୟାକଗ୍ରାଉଣ୍ଡ ଅଛି ଆପଣଙ୍କର, ସେମିତି ସିଙ୍ଗିଂ ଲାଇନ୍ର ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ହେଲ୍ପ କଲା ନା ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି ଏ ଲାଇନ୍ରେ?
ହେଲ୍ପ କଲା କି ମୋତେ ଯେଉଁଟା ଗାଇଡାନ୍ସଟା ବହୁତ ଭଲ ମିଳିଛି।
ହୁଁ।
ଆଉ ଷ୍ଟ୍ରଗଲ୍ ସେଇଟା ଯେମିତି କରିବା କଥା, ମାନେ ମୋର କେହି ବ୍ୟାକ୍ରେ କେହି ନଥିଲେ, ଯେମିତି ମୁଁ କଷ୍ଟ କରିକି ହେଇଛି।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣ ନିଜକୁ ସେକେଣ୍ଡ ପୋଜିସନରେ କେବେ ଦେଖିବାକୁ ଚାହୁଁନଥିଲେ। ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ରୁ 6 ନମ୍ବରରୁ କଟିଥିଲେ, ସେତେବେଳେ କେତେ କଷ୍ଟ ଲାଗିଥିଲା, କେମିତି ଲାଗିଥିଲା?
ଗୋଟେ ଚାନ୍ସରେ ମୁଁ ଦେଇଛି ଇଣ୍ଡିଆନ୍ ଆଇଡଲ୍ ଆଉ ସାରେଗାମାପା ଦୁଇଟାରେ ମୁଁ ସିଲେକ୍ଟ ହେଇଥିଲି। ମାନେ ଇଣ୍ଡିଆନ୍ ଆଇଡଲ୍ ଦେଇଥିଲି, ସାରେଗାମାପା ହେଲା, ସାରେଗାମାପାରେ ଦେଖିକି ଡାକିଲେ।
ହୁଁ।
ତ ସେମାନେ କହିଥିଲେ କି ତମେ ଇଣ୍ଡିଆନ୍ ଆଇଡଲ୍ ଛାଡ଼ିଦିଅ, ଏଠିକି ଆସ। ତାପରେ ମୁଁ ଗୋଟେ ଚାନ୍ସରେ ପାଇଥିଲି, ସେଇଟା ମୋତେ ଆଉ ଗୋଟେ ଖୁସି ଦେଲା। ବଟ୍ ତାପରେ ମାଇଣ୍ଡରୁ ହଟି ଯାଇଥିଲା କି ମାନେ ଏଇ ଯେଉଁ ଫର୍ଷ୍ଟ ବାଲା ଗୋଟେ ମୁଁ ସବୁଠୁ ଭଲ ଗାଏ, ଗୋଟେ ଇଗୋ ଆସିଯାଇଥିଲା। ତ ମୁଁ ସବୁଠୁ ଭଲ ଗାଏ, ମୁଁ ସବୁବେଳେ ଭଲ ଗାଇବି, ତ ଏଇଟା ଟିକେ ହଟି ଯାଇଥିଲା। ତ ତାପରେ ଇଣ୍ଡିଆନ୍ ଆଇଡଲ୍ ମୋତେ ଏତେ କଷ୍ଟ ହେଇନଥିଲା।
ତାରିଖ, ଆପଣ ଅନେକ ଗୀତ ଗାଇଛନ୍ତି, କୋଉ ଗୀତ ଆପଣଙ୍କୁ ବେଶୀ ପପୁଲାର କରେଇଥିଲା?
ଲଭ୍ ଷ୍ଟେସନ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲା, ମାର୍କେଟରେ ଆସିଲା, ସେତେବେଳେ ଗୋଟେ ମୁଁ କହିଲି ନା ମିକା ସିଂ ଗୋଟେ ମାନେ ଗୋଟେ ନୂଆ ଷ୍ଟାଇଲ୍ ଆସିଲା ମାର୍କେଟକୁ।
ହଁ।
ସେଟା ଯେତିକି ହିଟ୍ ହେଲାନି, ତାଠୁ ବେଶୀ ହିଟ୍ ହେଲା ଟ୍ୟାଟୁ ବାଲି। ରୋମାଣ୍ଟିକ୍ ଗୀତ ଗାଇପାରିବେ, ପ୍ରାୟ ସିଙ୍ଗର୍ସ ଗାଇପାରିବେ ରୋମାଣ୍ଟିକ୍ ଗୀତ, କିନ୍ତୁ ଯେଉଁ ଡ୍ୟାନ୍ସ ନମ୍ବର ଗୀତକୁ ଜଷ୍ଟିଫାଏ କରିବା, ସେଇଟା ବହୁତ କଷ୍ଟ। ମୁଁ ବହୁତ କଷ୍ଟ, ବହୁତ ଯୋଉ କୁହନ୍ତି ନା, ବହୁତ ପାପଡ଼ ବେଲେ ହେଁ, ମାନେ ଆଉ
ସବୁର ଥ୍ରୋ ଡିଫରେଣ୍ଟ ଥାଏ, ତ ୟାର ବହୁତ ଥ୍ରୋ ଦବାକୁ ପଡେ, ମୁଁ ଯେତିକି ଜାଣିଛି।
ହଁ, ବହୁତ ଗୋଟେ ଗୋଟେ ୱାର୍ଡରେ ଫିଲ୍, ଗୋଟେ ଗୋଟେ ୱାର୍ଡରେ ଫିଲ୍, ତାକୁ ଜଷ୍ଟିଫାଏ କରିବା ବହୁତ କଷ୍ଟ ଅବଭିୟସଲି।
ଗୋଟେ ଗୋଟେ, ହଁ।
ବଟ୍ ମୋର ବି ଅଛି କି ହୋପଫୁଲି ଟିକେ ସୋହିନୀ ଭଳିଆ ଟିକେ ଭଲ ଭଲ ଗୀତ ଗାଇବା ଖଣ୍ଡେ ହୋପଫୁଲି କେବେ।
ତାପରେ ମୋର ଇଚ୍ଛା ଅଛି କି ଏମିତି କିଛି ଗୀତ ଆସୁ ମତେ।
ତାରିଖ, ଅଲରେଡି ଆପଣ ବହୁତ ଭଲ ଭଲ ଗୀତ ଦେଇ ସାରିଛନ୍ତି, ଯୋଉ ଟାଟୁ ବାଲି
ନାଇଁ, ଅବଭିୟସଲି ଦେଇସାରିଛି, କିନ୍ତୁ
ତେବେ ଏବେ କିନ୍ତୁ ଆପଣ ଚାହୁଁଛନ୍ତି କି ଆପଣଙ୍କ ବାହାଘର
ଗୀତକୁ। ହଁ।
ଗୋଟେ
ସରିଲାଣି, ବାହାଘର ପରେ ଆପଣ ଚାହୁଁଛନ୍ତି କି ରୋମାଣ୍ଟିକ ଗୀତ ଗାଇବାକୁ?
ମାନେ ଆମେ ଟିକେ ଜନର ଏକ୍ସଚେଞ୍ଜ କରିବାକୁ ଇଚ୍ଛା ଅଛି ଗୀତରେ।
ହଁ,
ହଁ, ନାଇଁ, ବାହାଘର ପରେ ସମସ୍ତେ ଦୁଃଖ ଗୀତ ଗାଆନ୍ତି, କିନ୍ତୁ ମୁଁ ସେ ଦୁଃଖଟାକୁ ତ କହିପାରିବିନି ନା, ଜଣେଇବାକୁ ପଡ଼ିବ ୱାଇଫକୁ ଯେ ଭଲ ପାଉଛି, ଆଉ ସେ ରୋମାଣ୍ଟିକ ହେବାକୁ ପଡ଼ିବ ଟିକେ।
ଟାଟୁ ବାଲି ଟାଟୁ ଗୀତ ଆସିବା ପରଠୁ ହିଁ ଯିଏ ଟାଟୁ କଲା ତାକୁ ଦେଇକି ଗୋଟେ ପ୍ରକାର ସମସ୍ତେ ଗୀତକୁ ନେଇ କମେଣ୍ଟ ପୁରା।
ମୋ ଅବସ୍ଥା ବହୁତ ଖରାପ କରିଦେଇଛନ୍ତି ଟାଟୁ ଏଲି ଯେବେଠୁ ହେଲା। ମାନେ ମୁଁ ଯଦି ଭେହିକଲ ନେଇକି ଯାଉଥିବି,
ମାନେ ମୋର ଭାଗ୍ୟ ଭଲ କି ମୁଁ କଲେଜରେ ସେଇ ଟାଇମରେ ନଥିଲି,
ମୁଁ
ନହେଲେ ଟାଟୁ କରିଥିଲେ ଆପଣ ବି କମେଣ୍ଟ ଖାଇଥାନ୍ତେ।
ନହେଲେ ମୁଁ ବି କମେଣ୍ଟ
ଭେହିକଲ ନେଇକି ଯିବି, ମାନେ କମେଣ୍ଟ ମୁଁ ନିଜେ ଗାଇକି ମୁଁ ନିଜେ ଖାଇଛି କମେଣ୍ଟ।
ଯେମିତିକି ଆପଣ କହୁଥିଲେ, ଟିକେ ନ୍ୟୁ ଷ୍ଟାଇଲରେ ଗୀତ ଆଣିଲେ ଆପଣ, ଯୋଉଥିପାଇଁ ପପୁଲାର ହେଲେ, ମିକା ସିଂଙ୍କୁ କପି କଲେ, ତାଙ୍କର ସେ ଯୋଉ ଷ୍ଟାଇଲଟା ଟିକେ।
ଆଜ୍ଞା,
ହଁ, କୋଉ କୋଉ ଗୀତକୁ ତାଙ୍କର ଫଲୋ କରିଥିଲେ ଆପଣ ମିକା ସିଂଙ୍କର?
ଷ୍ଟାଇଲଟା ଟେକ୍ସଚର। ନାଇଁ, ମୁଁ କୌଣସି ଗୀତକୁ ଫଲୋ କରିନି, ମୁଁ ଖାଲି ଶୁଣିକି ଇମିଟେଟ୍ କରିଥିଲି। ଏମିତି ତ ଉଦିତ ନାରାୟଣ, ମାନେ ଏମିତି ବହୁତ ସାରା ସିଙ୍ଗର୍ସ ମାନଙ୍କୁ ଆମେ ଇମିଟେଟ୍ କରୁ। ଆଉ ଓଡ଼ିଶାରେ ଆକ୍ଚୁଆଲି ଏଇଟା ହିଁ ଅଛି, ମାନେ ଆମ ଷ୍ଟ୍ରଗଲ୍ ବେଳରୁ କି ମିଶଉଛି କି ନାହିଁ
ହଁ ହଁ
ଷ୍ଟେଜ୍ ଶୋଜରେ,
ମିଶ।
ହଁ।
ଯେତେବେଳେ ଷ୍ଟେଜ୍ ଶୋଜରେ ଏଇ କୁମାର ସାନୁ ଭଳିଆ ମିଶେଇ ଦେଲା, ଏଇ ଉଦିତ ନାରାୟଣ ଭଳିଆ ମିଶେଇ ଦେଲା, ତ ଜେନୁଇନ୍ ଏଟା ଆକ୍ଚୁଆଲି।
ହଁ, ଏଇଟା କାହିଁକି କରନ୍ତି?
କିନ୍ତୁ ଏବେ ସେ ଟ୍ରେଣ୍ଡଟା ଆସିଲାଣି କି ନୂଆ ନୂଆ ଭଏସେସକୁ ଆମ ଓଡ଼ିଶାବାସୀ ଭଲ ପାଉଛନ୍ତି, ସେ ଚେଞ୍ଜ ବି ଆସିଲାଣି।
ହୁଁ।
ତ ହୋପଫୁଲି ଏ ଇମିଟେଟ୍ କରିବାଟା ବନ୍ଦ ହେଇଯିବ ହୋପଫୁଲି। ହଁ ଆଜ୍ଞା,
ସାଥିଆ ଗୀତଟା ଗାଇଥିଲେ, ଯୋଉଟା କି ପୁରା ମିଶେଇ ଦେଇଥିଲେ ଏକଦମ ସୋନୁ ନିଗମ ସହିତ, ପୁରା ମିଶି ଯାଇଥିଲା ଆପଣଙ୍କ ଇନ୍ସପିରେସନ, କିନ୍ତୁ ଗୀତ ବି ବହୁତ ମିଶିଥିଲା।
ସେ ଫିଲ୍ ଟିକେ ହେଇଯାଏ ତାଙ୍କର ଆକ୍ଚୁଆଲି ଗାଇବା ପ୍ୟାଟର୍ନଟା ସେଇଭଳିଆ। ସୋନୁ ନିଗମଙ୍କର ଧରନ୍ତୁ, ତାଙ୍କ ଗୀତ ଥିଲା हंसती रहे तू हंसती रहे, हया की लाली खिलती रहे, जुल्फ के नीचे गर्दन पे सुबह शाम मिलती रहे, सौंधी सी हंसी तेरी खिलती रहे मिलती रहे। ତାଙ୍କ ଟେକ୍ସଚର ଏଇଆ। ଯଦି ଉଦିତ ନାରାୟଣ ଗାଇଥିଲେ ତାଙ୍କ ଟେକ୍ସଚର ଅଲଗା ହେଇଥାନ୍ତା। हंसती रहे तू हंसती रहे, हया की लाली खिलती रहे, जुल्फ के नीचे गर्दन पे सुबह शाम मिलती रहे, सौंध सी हंसी तेरी खिलती रहे मिलती रहे।
ମିକା ସିଂ, ମିକା
ମିକା
ମିକା ସିଂହ।
ସିଂ।
ଗାଇଥାନ୍ତି, ମିକା ସିଂ।
आओ हंसती रहे तू हंसती रहे, हया की लाली खिलती रहे, जुल्फ के नीचे गर्दन पे सुबह शाम मिलती रहे।
ସୋହିନୀ ମ୍ୟାଡାମ, ହିରୋ ନମ୍ବର 1 ଫିଲ୍ମର ଆପଣଙ୍କର ସେ ଯୋଉ ଗୀତଟି ଥିଲା କାଞ୍ଚିରେ କାଞ୍ଚିରେ, ବହୁତ ରୋମାଣ୍ଟିକ ସଙ୍ଗଟି ଥିଲା, ସମସ୍ତଙ୍କୁ ବହୁତ ବି ବଢ଼ିଆ ଲାଗିଥିଲା।
ହାଲକା ଡାନ୍ସ ବି ଥିଲା ସେଥିରେ।
ହଁ, ହାଲକା ଡାନ୍ସ ମଧ୍ୟ ଥିଲା। ସେ ଗୀତକୁ ନେଇ କ'ଣ କହିବେ? ସେ ଗୀତରୁ ପଦେ ଗାଇବେ?
ଅଭିଜିତ ସାର୍ଙ୍କ କମ୍ପୋଜିସନ ଥିଲା ଅଗେନ୍।
ହଁ,
ତମେ ଗାଅ, ମୁଁ ସୌରିନ ଭାଇଙ୍କର ଗାଇବି।
ଆହୁରି ବଢ଼ିଆ ହବ।
ଡାନ୍ସ ପାର୍ଟଟା ବି ସେଟା ବି ସେ ଛଡ଼େଇକି ନେଇଯିବେ ମତେ, ସେତିକି ଥିଲା। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ
ହୋ କି ଋତୁ ଆଇଲା ତୋତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ।
ଛାତି ତଳେ ତମ ଜିଏସଟି ବାଲା ଗୀତ ଆମେ ଛଡ଼େଇବୁ, ସିଏ ଆମ କାଞ୍ଚିରେ କାଞ୍ଚି ଚଢ଼େଇବେ। ମାନେ ଆମେ ଦି ଜଣଙ୍କ ଜନର ଏକ୍ସଚେଞ୍ଜ କରିବୁ।
ସେ ହିରୋ ନମ୍ବର ୱାନ୍ ପଛରେ ବହୁତ ଇଏ, ମାନେ ପୁରା ହିରୋ ଭାବିବାକୁ ପଡୁଛି ନା, ପୁରା ଟାଇଟଲ ଗୀତଟା ପୁରା ଆଟିଟ୍ୟୁଡ ଆଣିକି ଗାଇବାକୁ ପଡିଲା।
କେମିତି ଆଟିଟ୍ୟୁଡ ଆଣିଲ?
ଆଟିଟ୍ୟୁଡ। ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ତେବେ ଗୀତ ଗାଇଲା ବେଳୁ ଆପଣଙ୍କୁ କୋଉ ହିରୋ, ମାନେ ନିଜେ ନିଜେ କୋଉ ହିରୋ ଭଳି ଭାବୁଥିଲେ ଆପଣ? କୋଉ ହିରୋ, ମାନେ ବାବୁସାନ ଭାବୁଥିଲେ ନା ନିଜକୁ କୋଉ ହିନ୍ଦୀ ଫିଲ୍ମର
ସେ ତାରିଖ ହିରୋର ଭାବୁଥିଲେ, ତାରିଖ ହିରୋ।
ନାଇଁ ନାଇଁ, ହିରୋ ହେଇପାରୁନୁ ଷ୍ଟୁଡିଓରେ, ଷ୍ଟୁଡିଓ ବାହାରେ ହିରୋ।
ହିରୋ ଭାବୁଥିଲେ?
ମାନେ ଝିଅଙ୍କୁ ପଟେଇଲା ବେଳେ ହିରୋଗିରି ଦେଖିବା ଦରକାର ନା, ମୁଁ ତମ ପାଇଁ ଏତେ କରିବି ସେତେ କରିବି, ତାଙ୍କ ୱାଇଫକୁ ମାନେ ମସ୍କା ଲଗେଇକି ସେତିକି ହିରୋଗିରି ଦେଖେଇକି କରିଥିବେ ନା, ସେଇ ହିରୋଗିରିଟି ବାହାରୁଛି ବୋଧେ।
ତାଙ୍କ ପାଇଁ ଏଇ ଗୀତ ଗାଇଲେ ସେ ପଟି ଯାଉଥିବେ ନା ଆଉ କିଛି ଭଲ ରୋମାଣ୍ଟିକ
ନାଇଁ,
ନାଇଁ, ଫାଷ୍ଟରୁ
ଗାଇବାକୁ ପଡିବ?
ରୋମାଣ୍ଟିକ ନୁହଁ, ରୋମାଣ୍ଟିକ ଦରକାର ନାହିଁ।
ପଟେଇଲା ବେଳକୁ ଦରକାର ନା ହିରୋଗିରିଟା।
ସିଏ ଆକ୍ଚୁଆଲି ମୋ ଗୀତ ପାଇଁ ପାଗଳ, ମାନେ ମୁଁ ଯେବେଠୁ ମୋ ଗୀତ ଶୁଣିଛେ ଅବଭିୟସଲି ବହୁତ ଭଲ ପାଏ ମୋ ସବୁ ଗୀତ।
ସେଇଆ ତାହେଲେ ହିରୋଗିରିଟା ଆସୁଛି କୋଉଠି
ମୋର ଯେମିତି ଗୀତ, ମୋର ଯେମିତି ଗୀତ ଆସୁ, ମାନେ ଡାନ୍ସ ନମ୍ବର୍ସ ଗୀତ ହଉ କି ରୋମାଣ୍ଟିକ ହଉ, ସବୁ ଭଲ ପାଏ। ବହୁତ supportive, very lucky to have her in my life. ବହୁତ ସପୋର୍ଟିଭ, ମାନେ ଏମିତି ସପୋର୍ଟିଭ କେହି ହେବେନି। ଏଟା ଆକ୍ଚୁଆଲି କହିବାକୁ ପଡ଼େ ଟିକେ।
ସେଥିପାଇଁ ଆପଣଙ୍କର ଗୋଟେ ଏମିତି ଗୀତ ଅଛି ନା କି ମୁଁ
କହିବାକୁ ପଡେ।
କହିବାକୁ।
ତମକୁ
ସୁଦେଷ୍ଣା, ଆପଣ ଭଲସେ ଶୁଣିପାରିଲେନି ଯେ ସେମିତି କହିବାକୁ ପଡେ, ତାହେଲେ ସତ, ନହେଲେ ଘରେ ମାଡ଼ ପଡିପାରେ।
ହଁ, ନହେଲେ କଥା ଅଲଗା ହେଇଯିବ ନା। ଆଉ
ଏମିତି ହୁଏତ ସ୍ଲୋ ରୋମାଣ୍ଟିକ ସଙ୍ଗ ଗାଇଛନ୍ତି, କେବେ ନିଜେ ଘରେ ଏମିତି ଡାନ୍ସ ନମ୍ବର ଗୀତ?
ସ୍ଲୋ ରୋମାଣ୍ଟିକ ଡିଫରେଣ୍ଟ ଟାଇପର ଗାଇଛି।
ହଁ,
ସେ ଷ୍ଟେଜରେ ପୁରା ଡାନ୍ସ ନମ୍ବର୍ସ ଗୀତ ପୁରା ଏକଦମ
ହଁ, ଷ୍ଟେଜରେ।
କୋଉ କୋଉ ଗୀତ ଗାଆନ୍ତି? ଡାନ୍ସ ନମ୍ବର ଗୀତ କେମିତି ଗାଇକି ନିଜେ ସେମିତି ଡାନ୍ସ କରନ୍ତି କି ନାହିଁ, ଏନ୍ଜୟ କରନ୍ତି ପୁରା ଫୁଲି?
ଭୟଙ୍କର ଗାଇ ଦଉଛନ୍ତି ଏକଦମ। ହଁ,
ହଁ, ସେମିତି କରିବାକୁ ପଡେ ଷ୍ଟେଜରେ।
ନାଇଁ, ସୋହିନୀର ଏ ରୂପ ଆମେ କେବେ ଦେଖିନଥିଲୁ, ମାନେ ମୁଁ କେବେ ଦେଖିନଥିଲି।
ହଁ
ଏବେ ୟୁଟ୍ୟୁବରେ ଆପଣ ଦେଖିବେ ଯେତେବେଳେ ତାଙ୍କର ପରଫର୍ମାନ୍ସ ୱାଇଜ୍ର ଇଭେଣ୍ଟସରେ ବଗେରା ସେ ଯେମିତି ପରଫର୍ମାନ୍ସ, ଇଏ ମେରା ଦିଲ ଗାଇବେ କି ଯାହା ବି ହଉ, ହିନ୍ଦୀ ଗୀତ ସବୁ ଗାଆନ୍ତି ଟିକେ।
କୋଉ ରୂପ? ଆଚ୍ଛା, ଇଏ ମେରା ଦିଲ ହିଁ ମୁଁ ଗାଏନି।
ହଁ, ମାନେ ମୁଁ କହୁଛି, ସେ ଯାହା ବି ଅଛି, ଯେମିତି ବି ଗାଆନ୍ତି ଟିକେ ଡାନ୍ସ ନମ୍ବର୍ସ ଗୀତ, ଆଶାଜୀଙ୍କର ଗୀତ ଗାଇଛ ହେଲା ତ।
କିଛି କିଛି ମାନେ ବ୍ଲଫ ମାରୁ। ହଁ, ଆଶା ଜି ବାଜିଗଲା, ଲକିଲି ବାଜିଗଲା।
ନାଇଁ, ମୁଁ ଏବେ ରିସେଣ୍ଟଲି ବ୍ରାଉଜିଂ କରୁଥିଲି ଯେତେବେଳେ ୟୁଟ୍ୟୁବରେ ମୁଁ ଦେଖିଲି ତାଙ୍କର। ହଁ, ମୁଁ କହିଲି ସୋହିନୀକୁ ତ ଏମିତି ମୁଁ କେବେ ଗାଇବାର ଦେଖିନି।
ବଟ୍ ସେ ଗୀତ ସବୁ ଅଲଗା କହୁଥିଲା, ସେ ଗୀତ ହିଁ ଅଲଗା ଥିଲା।
ହଁ, ନାଇଁ, ଅଲଗା ବି ଥିଲା, କିନ୍ତୁ ଡାନ୍ସ ନମ୍ବର୍ସ ଟିକେ ଥିଲା। ଆଉ ଚେଞ୍ଜେସ୍ ଆସିଗଲାଣି ସୋହିନୀରେ।
ହଁ, ଡାନ୍ସ ନମ୍ବର୍ସ ଥିଲା।
ସୋହିନୀ ମୋର ଏବେ ବି ମନେ ଅଛି, ଯେତେବେଳେ ଆମରି ସ୍ୱର, ସୋହିନୀ ବହୁତ ସିମ୍ପଲ ଗେଟଅପ୍, କେବେ ବିଲକୁଲ ଟ୍ରେଣ୍ଡି ଦିଶୁନଥିଲେ, କିନ୍ତୁ ଏବେ ଏତେ ଟ୍ରେଣ୍ଡି ଯେ ଆଉ ସୋହିନୀ ଆଉ ହିରୋଇନ ଭିତରେ ଫରକ କିଛି ନାହିଁ।
ନାଇଁ, ଆପଣ ଯେତେବେଳେ ବି ଆମରି ସ୍ୱର ଇଣ୍ଡିଆନ ଆଇଡଲ ଯାଇଥିଲେ, ବହୁତ ଲୁକ୍ ବହୁତ ଅଲଗା ଥିଲା, ମାନେ ଟିକେ ବେଙ୍ଗଲୀ ଟାଇପର ଦେଖାଯାଉଥିଲେ, କର୍ଲି ଥିଲା ଚୁଟି, ଷ୍ଟ୍ରେଟ୍ ହେଇଗଲାଣି, ଆଉ ବି ବହୁତ ବହୁତ ବି ଚେଞ୍ଜ ହେଲାଣି ଗୀତରେ
ଚଷମା ପିନ୍ଧୁଥିଲେ।
ଷ୍ଟ୍ରେଟ୍
ମଧ୍ୟ।
ନାଇଁ, ସେ ବ୍ୟାଟେରୀ ମୋର ଆକ୍ଚୁଆଲି ଲୁକ୍ ତ ଇନବିଲ୍ଡ ଲୁକ୍ ମୋର।
ପାର୍ଲରକୁ ଗଲେ ଚେଞ୍ଜ ହେଇଯାଏ।
ଏ ଚୁଟି ଫେମସ୍ ସବୁ ଜାଗାରେ। ମୁଁ ଆକ୍ଚୁଆଲି ଆମରି ସ୍ୱର ବେଳଠୁ ଏଇଟା ଏମିତି ଉପରକୁ ହେଇକି ରହିବ, ଆଉ ଏଇଟା ଫେମସ୍ ଏଇ ଜିନିଷ।
ହଁ, ଏଇଟା ଥିଲା।
ମୁଁ ମଝିରେ ମୋ ୱାଇଫ୍ କହିଲେ, କ'ଣ ତମେ ଏଇଟା ସବୁବେଳେ ଗୋଟେ ଖରାପ ଲାଗୁଛି, ତମେ ଟିକେ ଉଡ଼େଇ ଦିଅ। ମୁଁ ଉଡ଼େଇ ଦେଇଛି। ତାପରେ ମୁଁ ଶୋ କରିବା ପାଇଁ ଯାଇଛି, ଲୋକ ମତେ ଚିହ୍ନି ଇଏ ତାରିଖ ନୁହଁ ଭାଇ, କ'ଣ ଏଇଟା କାଟି ଦେଇଛ କ'ଣ?
ଚିହ୍ନି ପାରୁନାହାନ୍ତି, ଗୋଟେ ଟ୍ରେଡମାର୍କ ଆପଣ ରହିଯାଇଛି।
ହଁ, କ'ଣ
ମୁଁ ଏବେ ଗୋଟେ ଡାନ୍ସ ନମ୍ବର ଗୀତ ଗାଇ ଦଉଛି, ହିନ୍ଦୀରେ ହିଁ ଗାଉଛି। ड्रामे 50 करते हैं, छोरैया मुझ पे मरते हैं, मेरे गलियों की धड़कन में लेकिन तेरे ही चर्चे हैं।
ଆରେ, ସେଇ ଯୋଉ ଗୀତ ଆସିଛି ଆମର ରେଡିଓ ଚକୋଲେଟର ଭୂତ ଗୀତ, ଏମିତି ଗୀତ ଯେତେବେଳେ ଗାଉଥିଲେ ଆପଣଙ୍କୁ ଡର ଲାଗୁଥିଲା ନା ନାଇଁ?
ଡର ନାହିଁ, ରୋମାଣ୍ଟିକ ଥ୍ରିଲରଟେ ଗୀତଟା ଆଗେ ଗାଇ ଦଉଛି ନିଶ୍ଚିତ ଭାବରେ। ମୁଁ ତତେ ପ୍ରପୋଜ କଲି, ତୁ ମତେ ରିଜେକ୍ଟ କଲୁ, ମୁଁ ତତେ ହାର୍ଟ ଦେଲି, ତୁ ମତେ ହେଟ୍ କଲୁ।
ସଫା ସଫା କହିଦଉଛି ବେବି, ତତେ ଯଦି ମୁଁ ନ ପାଇବି ମରିପାରିବିନି ଶାନ୍ତିରେ। ଭୂତ ହେଇ ଗୋଡେଇବି ତୋ ପଛରେ, ହଁ ତୋ ପଛରେ।
ଏଇଟା ଭୂତ ମୋର ଏବେ ବହୁତ ବଢିଆ ଚାଲିଛି। ସୌମିତ୍ରୀ ଭାଇ ବି ଭୂତ ପାଲଟିଛନ୍ତି ସେଥିରେ ଭିଡିଓରେ।
ତେବେ ସୁଦେଷ୍ଣା, ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ସଲମାନ ଖାନ ନୂଆ ଫିଲ୍ମ ଗୋଟେ ଆସୁଛି, ସେଇ ଫିଲ୍ମରେ ଆପଣ ଦୁଇ ଜଣ ଯାକ ଅଲଗା ଅଲଗା ଗୀତ ଗାଇଛନ୍ତି।
ଅଲଗା ଅଲଗା ଗୀତ।
ଯେ ତୁ ନୂଆ ସାୟରୀ ଗୋଟେ ଗୀତ ଅଛି, ଦର୍ଶକଙ୍କୁ ବହୁତ ସେ ଗୀତଟି ପସନ୍ଦ ଆସିଲାଣି। ସୋହିନୀ ମ୍ୟାଡାମ, ଆପଣ ସେ ଗୀତଟିକୁ ଗାଇଛନ୍ତି ମଧ୍ୟ ସେ ଫିଲ୍ମରେ, ସେଇଥିରୁ ପତେ ହେଇଯାଉ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତାରିଖ, ଆପଣ ମଧ୍ୟ ସେଇ ଫିଲ୍ମରେ ଗୋଟିଏ ଗୀତ ଗାଇଛନ୍ତି। ତେବେ ସେ ଫିଲ୍ମଟି ରିଲିଜ ହେଇନି, କିନ୍ତୁ ଗୀତ ଶୁଣିବାକୁ ଲୋକଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ବଢି ଚାଲିଛି।
ଗୀତ ପୁରା ଛାଇଗଲାଣି, ଆଉ ଗୀତ ବି ମଧ୍ୟ ଯାହା
ହଁ,
ଗୀତଟା
ରହିଛି ଲଭରେ ଜିଏସଟି, ମାନେ
ଜିଏସଟି ଆପଣ
ଜିଏସଟି
ଲଭ୍
ଜାଣି,
ଏବେ ଲେଟେଷ୍ଟ ଇସ୍ୟୁ।
ଜିଏସଟି ଟା ଲଭରେ ନାହିଁ, କାହିଁକି ଏମିତି ଇସ୍ୟୁ ଭାବିଛୁ?
ହଁ,
ଅଭିଜିତ ଦାଦା, ମାନେ ଆକ୍ଚୁଆଲି thanks ଦେବା ପାଇଁ ଚାହିଁବୁ ଡକ୍ଟର ନିର୍ମଳ ନାୟକକୁ। ଓ ବାଇଗଡ଼ ତୋର ରସକେ କମର, ବାଇଗଡ଼ ତୋର ବାଲି ଉମର, ହାୟ ରେ ମତେ ମଡି ଦେଲା ରେ।
ବାଇଗଡ଼ ତୋର ତିର୍ଛି ନଜର, ବାଇଗଡ଼ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ।
କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ଡୁଏଟ୍ ସଙ୍ଗ ଦୁଇ ଜଣଙ୍କର ହେଇଯାଉ।
ହଁ, ଖୁଲ୍ଲମ ଖୁଲ୍ଲା ଭିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି।
ଖୁଲ୍ଲମ ଖୁଲ୍ଲା।
ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁହିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏକ ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏକ ଶିହରଣ ତତେ ପାଖେ ପାଇଗଲା ପରେ।